ସୁନା ବଜାରରେ ନିଆଁ ଘୁ ଘୁ ହୋଇ ବଢୁଛି ସୁନା ଦର। ଭୁବନେଶ୍ୱରରେ ସୁନା ଦର 38,000 ଟପିଛି। ପ୍ରତି 10 ଗ୍ରାମ ପିଛା ସୁନା ଦର ରହିଛି 38,600 ଟଙ୍କା। ଅନ୍ତର୍ଜାତୀୟ ବଜାରଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ପ୍ରାୟ ସବୁ ସ୍ତରରେ ସୁନା ମହଙ୍ଗା ହୋଇଛି। ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବାରୁ ସୁନା କିଣିବାକୁ ଗ୍ରାହକଙ୍କ ଆଗ୍ରହ କମୁଛି। ଯେଉଁ ପରିମାଣରେ ସୁନା କିଣୁଥିଲେ ଗ୍ରାହକ, ତାଠାରୁ କମ୍ ସୁନା କିଣୁଛନ୍ତି। ଗ୍ରାହକଙ୍କ ସୁନା କିଣା କମିଯାଉଥିବାରୁ ସୁନା ଦୋକାନଗୁଡ଼ିକରେ ଫାଙ୍କା ଫାଙ୍କା ଲାଗୁଛି। ସୁନା ବ୍ୟବସାୟୀମାନେ ବି ଭଲ ବ୍ୟବସାୟ କରିପାରୁନାହାନ୍ତି।
କରିବା ବାହାଘର ଅଛି ତ, ମାନେ ଆମକୁ ଯେମିତି ହେଲେ ଦେବାକୁ ପଡ଼ିବ। ଏଟା ଅଧିକ କରି ଦେଇଥାନ୍ତୁ, ଟିକେ କମ୍ କରି ଦେବୁ। ଏଇ ଆଉ ଯେତେ ରେଟ୍ ହେଲେ ବି, ଯେତେ ଯାହା ହେଲେ ବି ଦେବାକୁ ପଡ଼ିବ।
ହଁ, ଆମେ ତ କିଣିଦେଉଛୁ, କିନ୍ତୁ ନର୍ମାଲି କମନ୍ ଲୋକଙ୍କ ପାଇଁ ଏଇଟା ଡିଫିକଲ୍ଟ ହେବ ଏତେ ରେଟ୍ରେ ବାହାଘର ଫାହାଘରରେ ଦେବା ପାଇଁ। କିନ୍ତୁ ଯେହେତୁ ଆମର ଏଇଟା ଗୋଟେ ରୀତି ଅଛି ଦେବା ପାଇଁ ଝିଅମାନଙ୍କୁ, ଯେଉଁଟା ଅଧିକରେ ଦେଇଥାନ୍ତେ ସେଇଟା ଟିକେ କମ୍ରେ ଦେବେ। ଆଉ ଭରିଟା ତ 3 ଗ୍ରାମ 4 ଗ୍ରାମରେ ବି ସାଟିସ୍ଫାଏ ହେବାକୁ ପଡ଼ୁଛି।
ସୁନା ରେଟ୍ ତ ବହୁତ ବଢ଼ିଯାଇଛି ନା, 38,600 ହେଇଛି। ତେଣୁକରି କିଣିବା ସମ୍ଭବପର ହେଉନି। ଆଗରୁ ଯେମିତି କିଣିବାକୁ ଇଚ୍ଛା କରୁଥିଲୁ କାନ ଟିକେ ମୁଦିଟେ, ଏବେ କିଣିଲା ବେଳକୁ ବହୁତ କଷ୍ଟ ହେଉଛି। ତେଣୁକରି ସେଇ ଲିମିଟେସନ୍ ଭିତରେ ଦେଖିକି କିଣୁଛୁ ଆଉ ବହୁତ କମ୍। ଆଉ
ସୁନା ବଢ଼ିଛି ରେଟ୍ କି ତ ମାନେ ଚାହିଁଲେ ଗୋଟେ କିଛି କରିହେଉନି ଆଉ ବହୁତ ବଢ଼ିଯାଇଛି। ଆଉ
31,000ରୁ ଏବେ ଆସିକି 39,000 ପାର ହେଇଯାଇଛି, ପହଞ୍ଚି ଯାଇଛି। ଲୋକଙ୍କର ସାମାନ୍ୟ କମିଯାଇଛି। ଯେଉଁମାନେ ଆପଣ ଦେଖିବେ ସର୍ଭିସ୍ ହୋଲ୍ଡର ଥିଲେ, ସେମାନେ ପ୍ରତି 2 ମାସ ଥରେ ମାସରେ କିଛି ନା କିଛି ଛୋଟ ମୋଟ ଜିନିଷ ପରଚେଜ୍ କରୁଥିଲେ। ବର୍ତ୍ତମାନ ସେମାନଙ୍କ ପରିମାଣଟା କିଛି କମିଯାଇଛି। ଆଉ ଏମିତି ତ ଦେଖିବାକୁ ଗଲେ ଯେଉଁମାନଙ୍କର ନେସେସରି ଅଛି, ମ୍ୟାରେଜ୍ ଅଛି, ଜଣେ ଆଗକୁ ଅଛି, ସେମାନେ ତ ନିହାତି ଭାବେ କିଣୁଛନ୍ତି ଆସିକିରି। ସପୋଜ୍ ସେ ବଜେଟ୍ 1 ଲାଖ୍ କିମ୍ବା 2 ଲାଖ୍ ରଖିଛନ୍ତି, ସେ ପୂର୍ବେ ଯେମିତି ଆପଣ 1 ଲାଖ୍ ବଜେଟ୍ 30 ଗ୍ରାମ 32 ଗ୍ରାମ ଗୋଲ୍ଡ ଆସୁଥିଲା, ଏବେ ସେଇ ଆମାଉଣ୍ଟରେ ସେତିକି ଗୋଲ୍ଡ ଆସୁନି, କିଛି କମିଯାଉଛି।